କେବଳ ଆମ୍ ଆଦମୀ ପାର୍ଟି ସହିତ ଏଇଟା ହେଉନି। ଆପଣ ଦେଖିଲେ, ଏଠି କଂଗ୍ରେସ ସାଙ୍ଗରେ ହେଉଛି। ମଧ୍ୟପ୍ରଦେଶରେ ମାଧବରାव ସିନ୍ଧିଆ 22 ଜଣଙ୍କୁ ଧରିକି ପଳେଇଲେ ଏବଂ ବିଜେଡ଼ିରୁ ଏଠି ନେଇ ପଳେଇଲେ। କିନ୍ତୁ ଗୋଟିଏ ଜିନିଷ ଦେଖାଯାଉଛି ଯେ ଯେତେ ସବୁ ଯାଉଛନ୍ତି, ଗୋଟିଏ ପାର୍ଟିକି ଯାଉଛନ୍ତି, ସେ ହେଲା ବିଜେପି, ଯାହା ପାଖରେ ଅମାପ ଟଙ୍କା ଅଛି, 10,000 କୋଟି ଟଙ୍କାରୁ ଅଧିକ ଅଛି। ଗୋଟେ ଡାଟା ଆସିଥିଲା। ଲୋକଙ୍କର ପ୍ରିୟଭାଜନ ହେଲେ, ଏମିତି କାମ କଲେ, ଲୋକଙ୍କ ଭିତରେ ଚର୍ଚ୍ଚା ହେଲା। ଲୋକ ଏ ରାଘବ ଚଢାକୁ ଦେଖିକିରି, ହରଭଜନ ସିଂଙ୍କୁ ଦେଖିକିରି ଆମ୍ ଆଦମୀ ପାର୍ଟିକୁ ଭୋଟ ଦିଅନ୍ତିନି। ତାର ଆମ୍ ଆଦମୀ ପାର୍ଟିକୁ ନିଶ୍ଚିତ ଆଜି ଏଇଟା ଗୋଟେ ଦୁଃଖଦ ପରିସ୍ଥିତି ଯେ ଯାହାକୁ ଆମେ ବିଶ୍ୱାସ କରିଥିଲୁ, ଭଲ ମନରେ ବଢ଼େଇଥିଲୁ, ସେମାନେ ଏତେ ଏମିତି you turn ନେଇକରି ଚାଲିଯିବା, ଏଇଟା ଗୋଟେ ଦୁଃଖର କଥା। କିନ୍ତୁ ସବୁ ପାର୍ଟି ସାଙ୍ଗରେ ଏଇଟା ହେଉଛି ଏବଂ ସମସ୍ତେ ଚିନ୍ତା କରିବା ଉଚିତ।
ସେ କହିଲେ, ମୁଁ ଗୋଟେ ଭୁଲ ଦଳରେ ଥିଲି।
କହିବା କଥା କହିବେ। ଯେଉଁ ଲୋକ କହୁଥିଲେ ମୋର ଗୁରୁ ଅରବିନ୍ଦ କେଜରିୱାଲ, ସେ ଲୋକ ଛାଡ଼ିକି ଯିବେ। ଗୁଡ଼େ ଲୋକଙ୍କୁ ଟଙ୍କା ଦେଇକିରି, ଆମ ଓଡ଼ିଶାରେ ବି କିଛି ଫେସବୁକରେ କିଛି ଲୋକଙ୍କୁ ଟଙ୍କା ଦେଇକିରି ରିଲ୍ ବନଉଛନ୍ତି, ଛାଡ଼ିଛନ୍ତି। ଲୋକେ ତ ଏ ରିଲ୍କୁ ଦେଖିକି କେତେ ଜଣ କହୁଛନ୍ତି ରାଘବ ଚଢା ପ୍ରାଇମ୍ ମିନିଷ୍ଟର ହେବା ଦରକାର, ସୋଫିଆ ଚିଫ୍ ମିନିଷ୍ଟର ହେବା ଦରକାର। ଏ ରିଲ୍ ଦେଖିକିରି ତୁମେ କ'ଣ କଲେ? ତୁମ ପାର୍ଟିର ବିଚାରଧାରାରୁ ତ ଦୂରେଇ ଯିବ, ଏମିତି ଡିଆଁଟେ ମାରିବ। ତୁମେ ଯଦି ଗଲ, ତମକୁ କ'ଣ ଅଲଗା କେଉଁ ଦଳ ନଥିଲା? ତୁମେ ବିଜେପିକି ଯିବ, ଯେଉଁ ପାର୍ଟିକୁ ତୁମେ ଗୁଣ୍ଡା ପାର୍ଟି କହୁଥିଲ, ଦୁନିଆରେ ଏମିତି କେତେ ଏତେ ପଇସା ନାହିଁ ଯେ ମୋତେ କିଣିପାରିବ, ତୁମେ ପଳେଇଗଲ ସେଇଠିକି। ତଥାପି ଆପଣ କହୁଛନ୍ତି ସେ ସମାଜକୁ ଭଲ ବାର୍ତ୍ତା ଦେଉଥିଲେ ଏବଂ ଲୋକଙ୍କ କଥା ଉଠାଉଥିଲେ। କେଉଁ ଲୋକଙ୍କ କଥା ଉଠାଉଥିଲେ? ଯେଉଁ ଦଳ 700 ଚାଷୀଙ୍କୁ ମାରିଲା ଚାଷୀ ଆନ୍ଦୋଳନରେ, ସେ ସେଇ ଆନ୍ଦୋଳନ ସେଇ ପାର୍ଟିରେ ମିଶିଲେ। ଏ ଏୟାରପୋର୍ଟରେ ସିଙ୍ଗଡ଼ା ଶସ୍ତା କରିବା କଥା ଉଠେଇବାଟା ହେଲା ଲୋକଙ୍କ କଥା। ଦେଖନ୍ତୁ, ତାଙ୍କର ଆଜିକାଲି ରାଜନୀତି ଏମିତି ହେଇଯାଇଛି, କାହାକୁ ବିଶ୍ୱାସ କରିହେଉନି। ଅତି ଉଚ୍ଚ ଅଭିଳାଷୀ, ବିଶେଷ କରି ଯେଉଁମାନେ ଯୁବକ ଆସୁଛନ୍ତି, ରାଜନୀତିକୁ ଗୋଟେ ପ୍ରଫିଟ୍ର ମାର୍ଗ ବୋଲି ଭାବିକି ଆସୁଛନ୍ତି। ଆମ ଓଡ଼ିଶାରେ ଆପଣ ଦେଖିଲେ, ସୋଫିଆ ସେ କ'ଣ କଲେ, ଅରବିନ୍ଦ ମହାପାତ୍ର କ'ଣ କଲେ? ସେମାନେ ତ ଯୁବକ। ତେଣୁ ଯୁବକ ପ୍ରୌଢ଼ ଭିତରେ କଥା ନାହିଁ। ଯେଉଁମାନେ ରାଜନୀତିକୁ ଅତି ଉଚ୍ଚ ଅଭିଳାଷ ଧରିକି ଆସୁଛନ୍ତି ଏବଂ କେତେ ଜଣ ଇଡି ଭୟରେ ଯାଉଛନ୍ତି। ଆପଣ ଦେଖିଲେ, ଅଶୋକ ମିତ୍ତଲଙ୍କୁ ରାଜ୍ୟସଭାର ଡେପୁଟି ଲିଡର କରାହେଇଥିଲା। ଯେମିତି ତାଙ୍କର ଇଡି ଉପରେ ରେଡ୍ ହେଲା, ସେ ଜଏନ୍ କରିଗଲେ। ଦ୍ୱିତୀୟ କଥା ହେଲା, ରାଜ୍ୟସଭାଟା ତିଆରି ହେଇଛି କୋଉଥିପାଇଁ? ରାଜ୍ୟସଭା ତିଆରି ହେଇଛି ବହୁତ ଜ୍ଞାନୀ ଗୁଣୀ ଲୋକଙ୍କୁ ସେଠିକି ଛାଡ଼ିବାକୁ, ଯେଉଁମାନେ ଲୋକସଭା ଇଲେକ୍ସନରେ ଲଢ଼ିକି ଜିତିପାରିବେନି, କିନ୍ତୁ ତାଙ୍କୁ ସେଠିକି ଛଡ଼ା ହେଇଛି। ସେଇ ହିସାବରେ ଅରବିନ୍ଦ କେଜରିୱାଲ କ୍ରିକେଟର, ହରଭଜନ ସିଂଙ୍କୁ ରାଜ୍ୟସଭାକୁ ପଠେଇଥିଲେ, ଆହୁରି ବହୁତ ଲୋକଙ୍କୁ ପଠେଇଥିଲେ। ସେମାନେ ତ ଉଚ୍ଚ ଅଭିଳାଷ, ଧୋକା ଦେଇକି ଚାଲିଗଲେ ସେଇ ବିଜେପିକୁ। କେବଳ ଆମ୍ ଆଦମୀ ପାର୍ଟି ସହିତ ଏଇଟା ହେଉନି। ଆପଣ ଦେଖିଲେ, ଏଠି କଂଗ୍ରେସ ସାଙ୍ଗରେ ହେଉଛି। ମଧ୍ୟପ୍ରଦେଶରେ ମାଧବରାव ସିନ୍ଧିଆ 22 ଜଣଙ୍କୁ ଧରିକି ପଳେଇଲେ ଏବଂ ବିଜେଡ଼ିରୁ ଏଠି ନେଇ ପଳେଇଲେ। କିନ୍ତୁ ଗୋଟିଏ ଜିନିଷ ଦେଖାଯାଉଛି ଯେ ଯେତେ ସବୁ ଯାଉଛନ୍ତି, ଗୋଟିଏ ପାର୍ଟିକି ଯାଉଛନ୍ତି, ସେ ହେଲା ବିଜେପି, ଯାହା ପାଖରେ ଅମାପ ଟଙ୍କା ଅଛି, 10,000 କୋଟି ଟଙ୍କାରୁ ଅଧିକ ଅଛି। ଗୋଟେ ଡାଟା ଆସିଥିଲା, ଯାହାର 10 ଭାଗରୁ ଭାଗେ ଆଉ ଭାରତରେ କୌଣସି ପାର୍ଟି ପାଖରେ ନାହିଁ। ତାଙ୍କ ପାଖରେ ଇଡି ଅଛି, ସିବିଆଇ ଅଛି, ଧମକ ଚମକ ଦେଇକିରି ନେଇଯାଉଛନ୍ତି। ଏକଥା ବିଷୟରେ ଲୋକ ଚିନ୍ତା କରିବା କଥା। ଆପଣଙ୍କୁ ଗୋଟେ କଥା କହିଦେଉଛି, ଆମ୍ ଆଦମୀ ପାର୍ଟିର ନିଶ୍ଚିତ ଭାବରେ ଏଇଟା ଗୋଟେ ଧକ୍କା, ଏଇଟା ଗୋଟେ ନିଶ୍ଚିତ। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି 2017 କଥା। 2017ରେ ଯେତେବେଳେ ପଞ୍ଜାବରେ ଇଲେକ୍ସନ ହେଲା, ଆମ୍ ଆଦମୀ ପାର୍ଟିକୁ 22ଟା ସିଟ୍ ମିଳିଥିଲା। ସେତେବେଳେ ତାର କିଛି ମାସ ପରେ ସୁଖପାଲ ଖେରା ସେ ଛାଡ଼ିକି ପଳେଇଲେ କଂଗ୍ରେସକୁ। ଗୁରମିତ ସିଂ ଗୁଗି, ହାସ୍ୟ ଅଭିନେତା, ତାଙ୍କୁ ମଧ୍ୟ ସେହି ହିସାବରେ ଏମଏଲଏ କରାଯାଇଥିଲା, ସେ ଛାଡ଼ିଦେଲେ। ଆଉ ଫୁଲକା, ବରିଷ୍ଠ ଓକିଲ, ସେ ଆମ୍ ଆଦମୀ ପାର୍ଟି ଛାଡ଼ିଦେଲେ।
22ରୁ ପ୍ରାୟ 13 ଜଣ ବିଦ୍ରୋହ କରିଥିଲେ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ଏବଂ ସେତେବେଳେ ଆମ୍ ଆଦମୀ ପାର୍ଟିର ଚାରୋଟି ଏମ୍ପି ଥିଲେ ଲୋକସଭାରେ। 2017 ପରେ ମୁଁ କହୁଛି, ଚାରୋଟିରୁ ତିନି ଜଣ ଛାଡ଼ିକି ଚାଲିଗଲେ, କେବଳ ଜଣେ ରହିଲେ, ଭଗବନ୍ତ ମାନ। କିନ୍ତୁ 2022ରେ ଯେତେବେଳେ ଇଲେକ୍ସନ ହେଲା, ଆପଣ ଦେଖିଲେ ଆମ୍ ଆଦମୀ ପାର୍ଟି 117ଟା ସିଟ୍ରୁ 92ଟା ସିଟ୍ ଜିତିକି ଆସିଲା। ଆମ୍ ଆଦମୀ ପାର୍ଟି କହିଲେ ଲୋକ ଚିହ୍ନନ୍ତି ଅରବିନ୍ଦ କେଜରିୱାଲଙ୍କୁ ଏବଂ ସେ କ'ଣ କାମ କରୁଛନ୍ତି। ଆରେ, ଭାରତର ତ ବହୁତ ନେତା ଅଛନ୍ତି, ଅରବିନ୍ଦ କେଜରିୱାଲଙ୍କ ଚର୍ଚ୍ଚା କାହିଁ ବେଶୀ? ଆପଣ ଷ୍ଟାଲିନଙ୍କ ଚର୍ଚ୍ଚା ଏଠି ଶୁଣୁଛନ୍ତି? ସେ କ'ଣ ଭଲ କାମ କରୁନାହାନ୍ତି? କରୁଛନ୍ତି ବି। ତାଙ୍କ ଚର୍ଚ୍ଚା। ଅରବିନ୍ଦ କେଜରିୱାଲ ଲୋକଙ୍କର ପ୍ରିୟ ଭାଜନ ହେଲେ, ଏମିତି କାମ କଲେ, ଲୋକଙ୍କ ଭିତରେ ଚର୍ଚ୍ଚା ହେଲା। ଲୋକ ଏ ରାଘବ ଚଡ୍ଡାକୁ ଦେଖିକିରି, ହରଭଜନ ସିଂଙ୍କୁ ଦେଖିକିରି ଆମ୍ ଆଦମୀ ପାର୍ଟିକୁ ଭୋଟ ଦିଅନ୍ତିନି। ଏମାନେ ତ ଲୋକଙ୍କ ଦ୍ୱାରା ଇଲେକ୍ଟେଡ୍ ନଥିଲେ, ଏମାନେ ହେଲେ ବିଧାୟକମାନଙ୍କ ଦ୍ୱାରା ଇଲେକ୍ଟେଡ୍। ତେଣୁ ୟାର ଆମ୍ ଆଦମୀ ପାର୍ଟିକୁ ନିଶ୍ଚିତ ଆଜି ଏଇଟା ଗୋଟେ ଦୁଃଖଦ ପରିସ୍ଥିତି ଯେ ଯାହାକୁ ଆମେ ବିଶ୍ୱାସ କରିଥିଲୁ, ଭଲ ମନରେ ବଢ଼େଇଥିଲୁ, ସେମାନେ ଏତେ ଏମିତି you turn ନେଇକରି ଚାଲିଯିବା, ଏଇଟା ଗୋଟେ ଦୁଃଖର କଥା। କିନ୍ତୁ ସବୁ ପାର୍ଟି ସାଙ୍ଗରେ ଏଇଟା ହେଉଛି ଏବଂ ସମସ୍ତେ ଚିନ୍ତା କରିବା ଉଚିତ ଏଇଟା କାହିଁକି ହେଉଛି ଏବଂ ତାଙ୍କୁ ଯେଉଁମାନେ ଦଳ ବଦଳ କରୁଛନ୍ତି ତାଙ୍କୁ ହିରୋ କରାଯାଉଛି, ଏଇଟା ହେଲା କାରଣ।
ସାର୍, ସେଇ ଦଳ ଛାଡ଼ିବା ପରେ ଯୋଉ ପ୍ରେସ୍ କନଫରେନ୍ସରେ ସେ କହିଲେ କି ଦଳୀୟ ଯୋଉ ଆପ୍ ରହିଛି, ସେ ନିଜ ବ୍ୟକ୍ତିଗତ କଥା ଚିନ୍ତା କରେ, ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରେନି। ଏଇ କଥା ଯୋଉ କହିଲେ, ଏ କଥାଟା କେମିତି ଆପଣ ଦେଖୁଛନ୍ତି?
କ'ଣ ଦଳୀୟ କଥା ଚିନ୍ତା କରୁଛନ୍ତି? ଅରବିନ୍ଦ କେଜରିୱାଲ 12 ବର୍ଷ, 10 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିଲେ। ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି 49 ଦିନ ପାଇଁ ଥିଲେ। ଦିଲ୍ଲୀରେ ତ ତାଙ୍କ ପାଖରେ ଘର ଖଣ୍ଡେ ନାହିଁ, ସେ ଜଣଙ୍କ ଘରେ ରହୁଥିଲେ ଏବଂ ଏବେ ଯାଇକି ତାଙ୍କୁ ପାର୍ଟି ପ୍ରେସିଡେଣ୍ଟ ହିସାବରେ ଘର ମିଳିଛି, ସେଠିକି ଗଲେ। କ'ଣ ସେ ନିଜ କଥା ଚିନ୍ତା କଲେ? ଯିଏ ଦଳ ଛାଡ଼ିକି ଯାଏ, ଏଇଭଳିଆ ମୁତଫରକା କଥା କହେ। ଅନ୍ୟମାନେ ଯେଉଁମାନେ ଗଲେ, ତୁମେ କାହିଁ ଛାଡ଼ୁଛ ତା ବି କହୁନାହାନ୍ତି।
ସେ କହିଲେ ମୁଁ ଗୋଟେ ଭୁଲ ଦଳରେ ଥିଲି।
କହିବା କଥା କହିବି। ହଁ। ଯେଉଁ ଲୋକ କହୁଥିଲେ ମୋର ଗୁରୁ ଅରବିନ୍ଦ କେଜରିୱାଲ, ସେ ଲୋକ ଛାଡ଼ିକି ଯିବେ। ଗୁଡ଼େ ଲୋକଙ୍କୁ ଟଙ୍କା ଦେଇକିରି, ଆମ ଓଡ଼ିଶାରେ ବି କିଛି ଫେସବୁକରେ କିଛି ଲୋକଙ୍କୁ ଟଙ୍କା ଦେଇକିରି ରିଲ୍ ବନଉଛନ୍ତି, ଛାଡ଼ୁଛନ୍ତି। ଲୋକେ ତ ଏ ରିଲ୍କୁ ଦେଖିକି କେତେ ଜଣ କହୁଛନ୍ତି ରାଘବ ଚଡ୍ଡା ପ୍ରାଇମ୍ ମିନିଷ୍ଟର ହେବା ଦରକାର, ସୋଫିଆ ଚିଫ୍ ମିନିଷ୍ଟର ହେବା ଦରକାର। ଏ ରିଲ୍ ଦେଖିକିରି କ'ଣ କଲେ? ତୁମ ପାର୍ଟିର ବିଚାରଧାରାରୁ ତ ଦୂରେଇ ଯିବ, ଏମିତି ଡିଆଁଟେ ମାରିବ। ତୁମେ ଯଦି ଗଲ, ତମକୁ ଅଲଗା କୋଉ ଦଳ ନଥିଲା? ତୁମେ ବିଜେପିକି ଯିବ, ଯୋଉ ପାର୍ଟିକୁ ତୁମେ ଗୁଣ୍ଡା ପାର୍ଟି କହୁଥିଲ, ଦୁନିଆରେ ଏମିତି କେତେ ଏତେ ପଇସା ନାହିଁ ଯେ ମତେ କିଣିପାରିବ, ତୁମେ ପଳେଇଗଲ ସେଇଠିକି। ତ ରାଘବ ଚଡ୍ଡା ନେଇକିରି ମୁଁ ଏତେ ମୁଣ୍ଡ ଖରାପ ନୁହେଁ। ଗୋଟେ ଧୋକା। ଅରବିନ୍ଦ କେଜରିୱାଲ ତ ଏମିତି ଜଣେ, ରାଘବ ଚଡ୍ଡା ଆଉ ଜଣେ ଲୋକଙ୍କୁ ନେବାକୁ ଚେଷ୍ଟା କରୁଥିଲେ। ତାଙ୍କ ନାଁ ହେଲା ସନ୍ଥ ବୀରବଲ ସିଂ ଏବଂ ସନ୍ଥ ବଲବୀର ସିଂ ସିଚେୱାଲ, ସନ୍ଥ ଜଣେ। ତାଙ୍କୁ ଯେତେବେଳେ ରାଜ୍ୟସଭା ଟିକେଟ ଦେଲେ ଅରବିନ୍ଦ କେଜରିୱାଲ, ସେ ତାଙ୍କର ସର୍ତ୍ତ ରଖିଥିଲେ, ମୁଁ ସକ୍ରିୟ ରାଜନୀତିକି ଯିବିନି, ମୁଁ ତମ ପାର୍ଟି ମିଟିଂକି ଯିବିନି, ତମ ଚୁନାବ ପ୍ରଚାରକୁ ଯିବିନି, ତମର ମାନେ ମୁଁ କି ରାଜ୍ୟସଭାରେ କେବଳ ମାଟି, ପାଣି, ବାୟୁ ଏବଂ ଗୁରୁବାଣୀର ସିଦ୍ଧାନ୍ତ, ସେଇ କଥା ଉଠେଇବି। ଅରବିନ୍ଦ କେଜରିୱାଲ, ଠିକ୍ ଅଛି, ଆମ ପାର୍ଟିକି ନ ଆସିଲେ ନାହିଁ, ଆମେ ତୁମକୁ ଟିକେଟ୍ ଦେଉଛୁ, ତୁମ ରାଜ୍ୟସଭାକୁ ଯାଅ। ତାଙ୍କୁ ଯେତେବେଳେ ରାଘବ ଚଡ୍ଡା ତାଙ୍କ ଗ୍ରୁପ ଧରିଲେ, ତମେ ବି ଆମ ସାଙ୍ଗରେ ଆସ, ସେ ମନା କରିଦେଲେ। ଏଇ ଅରବିନ୍ଦ କେଜରିୱାଲ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କୁ ଟିକେଟ୍ ଦେଉଥିଲେ, ଆପଣ ଯାଆନ୍ତୁ, ଆମ ପାର୍ଟିରେ ମିଶିବା ଦରକାର ନାହିଁ, ସେ ମନା କଲେ। ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଅଭିଷେକ ସିଂ ମନୁ ସିଂଭି, ତାଙ୍କ ପାର୍ଟି କଂଗ୍ରେସ ପାର୍ଟି ହିମାଚଳ ପ୍ରଦେଶରେ ପାୱାରରେ ଅଛି, ରାଜ୍ୟସଭା ଇଲେକ୍ସନରେ ଘୋଡ଼ା ବେପାର ଯୋଗୁଁ ସେ ହାରିଗଲେ। ଅରବିନ୍ଦ କେଜରିୱାଲ କହିଲେ, ତୁମେ କଂଗ୍ରେସରେ ପଛେ ଥାଅ, ତମକୁ ଆମେ ପଠଉଛୁ ରାଜ୍ୟସଭାକୁ। ଏଟା ତ ଉଦାର ଭାବନା। ତାକୁ ଯଦି କିଛି ଲୋକ ଧୋକା ଦେବେ, ଏବଂ କିଛି ଲୋକ କହିବ ଅରବିନ୍ଦ କେଜରିୱାଲଙ୍କର ବିଚାରଧାରା ନାହିଁ। କ'ଣ ଆଉ ବିଚାରଧାରା ରହିବା କଥା? ଏତେ ଉଦାର ବିଚାରଧାରା ଆଉ କାହା ପାଖରେ ଅଛି? କିଏ ସାହସ କରୁଛି ଯେ ତମେ ଆମ ପାର୍ଟିର ପଛ ନ ମିଶ, ତମେ ଭଲ ଲୋକ, ରାଜ୍ୟସଭାକୁ ଯାଅ? ତା ଭିତରୁ କିଛି ଜଣ ଯଦି ଧୋକା ଦେବେ, ସମାଜ ଚିନ୍ତା କରିବା ଉଚିତ। ଏବଂ ଇଏ ଜିନିଷ ଆହୁରି ଆଗକୁ ଆମ୍ ଆଦମୀ ପାର୍ଟି ସହିତ ହବ, କାରଣ ଆଗକୁ ଗୁଜୁରାଟ ଇଲେକ୍ସନ ଆସୁଛି ଏବଂ ଗୁଜୁରାଟ ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ଏବେ ଯେଉଁ ଭଳିଆ କରୁଛି ଏବଂ ଘନ ଘନ ପ୍ରତ୍ୟେକ ମାସରେ 2-3 ଥର ଅରବିନ୍ଦ କେଜରିୱାଲ ଗୁଜୁରାଟ ଯାଉଛନ୍ତି। ତେଣୁ ଆ ଉପରେ ଆହୁରି କେସ୍ ହବ, ଆରେଷ୍ଟ ହବ, ଏସବୁ ହବ, ଜେଲରେ ଭର୍ତ୍ତି କରିବ। କାଲି ତ ଆମ୍ ଆଦମୀ ପାର୍ଟିର ଫେସବୁକ୍ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି ଗୁଜୁରାଟ ୟୁନିଟ୍ର। କାହିଁକି କରାହେଉଛି? ଆପ୍ ତାଙ୍କ ସାଙ୍ଗେ ଲଢୁଛି ବୋଲି। ଆଉ କୁହାଯିବ କେତେକ ଅଛନ୍ତି ବିଜେପିରେ ବି ଟିମ୍, ବିଜେପିରେ ବି ଟିମ୍, ସେ 5 ଜଣଙ୍କୁ ଆରେଷ୍ଟ କରିକି ମାସ ମାସ ଭିତରେ ଭର୍ତ୍ତି କରିଦେଲା। ଗୋଟେ ମୁଣ୍ଡ ଖରାପ ଲୋକ ଗୁଡ଼ାକ ଏଇଭଳିଆ କହନ୍ତି। ସେ ଇନ୍ସୁଲିନ ବନ୍ଦ କରିଦିଆଗଲା ଅରବିନ୍ଦ କେଜରିୱାଲଙ୍କର, ବିଜେପିର ବି ଟିମ୍।
ସାର୍, କଣ ମାନେ ଇଡି ସିବିଆଇ ଭୟ କେବଳ ରହୁଛି?
ଇଡି ସିବିଆଇ ଭୟ ଅଛି ଏବଂ
ରାଘବ ଚଢା ଏମିତି କଣ କରିଛନ୍ତି କି ସେ ଇଡି ସିବିଆଇ କୁ ଭୟ କରିବେ?
ରାଘବ ଚଢା ବହୁତ ଆଗରୁ କାନି କାଟିଥିଲେ। ଅରବିନ୍ଦ କେଜରିୱାଲ ଯେତେବେଳେ ଆରେଷ୍ଟ ହେଇଥିଲେ, ସେତେବେଳେ ସେ ସବୁ ପାର୍ଟି ନେତା ଏଠି ପୋଲିସ ସାଙ୍ଗରେ ସଂଘର୍ଷ କରୁଥିଲେ। ସେ କିନ୍ତୁ ପଳେଇଲେ ସ୍ତ୍ରୀକି ନେଇକି ଲଣ୍ଡନ। କହିଲେ ମୋ ଆଖି ଖରାପ। ଦୀର୍ଘ ଦିନ ସେଠି ରହିଲେ, ଆଉ ଫେରିଲେ ନାହିଁ।
ଇଏ ବହୁତ ଦିନର ପ୍ଲାନ୍ ଥିଲା।
ପ୍ଲାନ୍ ଥିଲା। ସେ କେବେଠୁ ପାର୍ଟିକୁ ଛାଡ଼ି ଯାଇଛନ୍ତି, ଖାଲି ଗୋଟେ ସେମିତି ଥିଲେ। ଲୋକ ଜାଣୁଛନ୍ତି ସେ କ'ଣ ଗଲାବେଳେ କ'ଣ କହିବେ। ଗଲାବେଳେ ତ ଦଳ ବଦଳୁ ମାନେ ସେୟା କହନ୍ତି, ଯାହାଟା ସେ ରାଘବ ଚଢା କହିଲେ।
ତାହେଲେ ଇଏ କଣ ନୂଆ ଚେହେରା ହେବେ ବିଜେପିର ପଞ୍ଜାବରେ?
ପଞ୍ଜାବରେ ବିଜେପି ନାହିଁ। ପଞ୍ଜାବରେ ବିଜେପି ଗତ ଥର 2ଟା ସିଟ୍ ପାଇଛି। ପଞ୍ଜାବରେ ବିଜେପିର ଏମଏଲଏ ସଂଖ୍ୟା ହେଲା 2, ରାଜ୍ୟସଭା ମେମ୍ବରଙ୍କ ସଂଖ୍ୟା 7 ଏବେ ହେଇଗଲା। 2ଟା ଏମଏଲଏ ଥାଇକି ସୁଦ୍ଧା ରାଜ୍ୟସଭାରେ ପଞ୍ଜାବରୁ 7ଟା ବିଜେପି ଏମପି ହେଇଗଲେ। ସମସ୍ତଙ୍କୁ ଚିନ୍ତା କରିବା ଦରକାର ଯେଉଁମାନେ ଗଣତନ୍ତ୍ର ପ୍ରେମୀ। ତୁ ତୁ ମେ ମେ, ମୋ କମିଜ ତୋ କମିଜ ତୁ ସଫା, ଏଇଟା ଯେଉଁମାନେ କହୁଛନ୍ତି ସେମାନେ ବିଜେପିର ସାଥିରେ ସ୍ୱର ମିଶାଉଛନ୍ତି।